ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ତ ଭଲରେ ଅଛି। ପ୍ରିୟ ଛାତ୍ରଛାତ୍ରୀ, ଗତ ଭିଡ଼ିଓରେ ଇସ୍ରାଏଲ କଣ୍ଟ୍ରି ଉପରେ ନେଇକରି ଆପଣମାନେ ବହୁତ ଭଲ ଭାବରେ ଜାନକାରୀ ରଖିଲେ, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିଥିଲି ଯେ ଜିଉସ୍ ମାନେ କେଉଁଠୁ ଆସିଲେ ଆଉ ଜିଉସ୍ ଧର୍ମ କେମିତି ହେଲା, ତା ସହିତ ଖ୍ରୀଷ୍ଟିଆନ ଧର୍ମ, ତା ସହିତ ମୁସଲିମ ଧର୍ମ କେମିତି ହେଲା, ଡିଟେଲଲି ମୁଁ ଆପଣମାନଙ୍କୁ କହିଥିଲି। ତା ସହିତ ଏକ ବାପ କା ଦୋ ବେଟା ଲେକିନ ଦୋ ମା କା ଦୋ ବେଟା, ଏହା ଉପରେ ନେଇକରି ମୁଁ ଆପଣମାନଙ୍କୁ ଜଣାଇଥିଲି। ଯଦି ଆପଣମାନେ ସେହି ଭିଡ଼ିଓ ଦେଖିନାହାନ୍ତି, ତୁରନ୍ତ ସେହି ଭିଡ଼ିଓ ଦେଖିଦେଇ ପାରିବେ। ଆପଣ ତ ଦେଖିବାକୁ ପାଇପାରନ୍ତି ତାର ଥମ୍ବନେଲ୍, ଆଉ ଏହି ଭିଡ଼ିଓର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଦେଇଦେଇଛି। କିନ୍ତୁ ଆଜି ପୁଣି ଥରେ ଆମେମାନେ ଆଲୋଚନା କରିବା ଏହି ଜିଉସ୍ମାନଙ୍କ ବିଷୟ ନେଇକରି। ସାରା ପୃଥିବୀରେ କେତେ ସଂଖ୍ୟକ ଜିଉସ୍ ବସବାସ କରୁଛନ୍ତି? ସାରା ୱାର୍ଲଡରେ କେତେ ସଂଖ୍ୟକ ଜିଉସ୍ ବସବାସ କରୁଛନ୍ତି? ଆପଣ କମେଣ୍ଟରେ ବର୍ତ୍ତମାନ ଲେଖନ୍ତୁ। ମୁଁ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ମୁଁ ଜଣେଇଦେବି ଟୋଟାଲ ଜିଉସ୍ ସଂଖ୍ୟା କେତେ। ତ ଚାଲନ୍ତୁ, ସାରା ପୃଥିବୀ ମଧ୍ୟରେ ଏହି ଜିଉସ୍ ଜାତି ଲୋକ ହିଁ ସବୁଠାରୁ ଅଧିକ ଧନୀ କାହିଁକି? ଆଉ ସାରା ପୃଥିବୀରେ ଦେଖିବା, ଏହି ଜିଉସ୍ ମାନେ ହିଁ ବହୁତ ବୈଜ୍ଞାନିକ, ଆଉ ଏହି ଜିଉସ୍ ମାନେ 40% ନୋବେଲ ପୁରସ୍କାର ଏହି ଜିଉସ୍ ମାନେ ହିଁ ନେଇଛନ୍ତି। ସେଭଳି ସାରା ପୃଥିବୀରେ ଯୁଦ୍ଧ କୌଶଳ କଥା ଯଦି ଚିନ୍ତା କରିବା, ଏହି ଜିଉସ୍ ମାନଙ୍କର ଯୁଦ୍ଧ କୌଶଳ ଅତି ଉନ୍ନତ ମାନର। ସେଇଭଳି ସାରା ପୃଥିବୀରେ ପଲିଟିକ୍ସ କଥା ଯଦି ଚିନ୍ତା କରିବା, ପ୍ରାୟତଃ ସବୁ ଦେଶରେ ଏହି ଜିଉସ୍ ମାନେ ହିଁ ପଲିଟିକ୍ସରେ ଆଗୁଆ ହିଁ ଅଛନ୍ତି। ଯେମିତିକି ଦେଖିବା, ଏବେ ରିସେଣ୍ଟଲି ଯୁଦ୍ଧ ଚାଲିଥିଲା ୟୁକ୍ରେନ୍ ଏବଂ ରୁଷ। ଓକେ, ତ ୟୁକ୍ରେନ୍ର ପ୍ରେସିଡେଣ୍ଟ କିଏ? ଜେଲେନ୍ସ୍କି। ଜେଲେନ୍ସ୍କି ସିଏ ଜଣେ ମଧ୍ୟ କ'ଣ ଜଣେ ଜିଉସ୍। ସେମିତି ଯଦି କହିବା, ଆମେରିକାରେ, ଆମେରିକା ଗଭର୍ଣ୍ଣମେଣ୍ଟ କଥା ଚିନ୍ତା କରିବା, ସବୁ ବିଭାଗରେ ପ୍ରାୟତଃ ଜିଉସ୍ ମାନେ ହିଁ ରହିଛନ୍ତି। ଇଏ ତ ଗଲା ପଲିଟିକ୍ସ କଥା। ଏମିତି ଯଦି କହିବା, ସବୁଥିରେ ଏହି ଜିଉସ୍ ମାନେ ହିଁ ଆଗୁଆ କାହିଁକି? ଏହା ପଛରେ କ'ଣ କାରଣ ରହିଛି? ଏହି ଉପରେ ନେଇକରି ଆଜିର ଭିଡ଼ିଓ। ସେମିତି ତ ମୁଁ ଆପଣମାନଙ୍କୁ କହିଲି ଯେ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗୁଆ, ବିଜନେସ୍ କ୍ଷେତ୍ରରେ ମଧ୍ୟ ଆଗୁଆ, ଯୁଦ୍ଧ ବିଦ୍ୟାରେ ବି ଆଗୁଆ, ସବୁ କ୍ଷେତ୍ରରେ ଏହି ଜିଉସ୍ ମାନେ ହିଁ ଆଗୁଆ। ହେଲେ କାହିଁକି ଆଗୁଆ, ତାହା ଉପରେ ଆଜିର ଭିଡ଼ିଓ ପୁରା ଧ୍ୟାନର ସହିତ ଦେଖନ୍ତୁ।
ଡିଅର୍ ଷ୍ଟୁଡେଣ୍ଟସ୍, ପୂର୍ବେ ଇହୁଦୀମାନେ ଯେଉଁ ଯେଉଁ ଦେଶରେ ଯାଇକିରି ରହୁଥିଲେ, ସେହି ଦେଶରେ ସେମାନେ ବ୍ୟବସାୟ କରି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରି ସେମାନେ ସକ୍ସେସ୍ ଲାଭ କରୁଥିଲେ, ଯାହାଫଳରେ ସେଠିକାର ନାଗରିକମାନେ ଏହି ଇହୁଦୀମାନଙ୍କୁ ଈର୍ଷା କରୁଥିଲେ। ଆଉ ତାର ଫାଇଦା ଉଠାଇବାକୁ ଯାଇ ସେହି ଦେଶର ସରକାର ନିଜର ଗାଦିକୁ ବଞ୍ଚେଇବା ପାଇଁ ଯାଇ ଇହୁଦୀମାନଙ୍କ ବିରୁଦ୍ଧରେ ଲୋକଙ୍କ ସାମ୍ନା, ମାନେ ସେହି ଦେଶର ନାଗରିକମାନଙ୍କ ସାମ୍ନାରେ ରଖୁଥିଲେ। ଯେମିତିକି ଜର୍ମାନୀରେ ହିଟଲର ଲୋକଙ୍କୁ କହୁଥିଲେ, ଏହି ଇହୁଦୀମାନେ ଥିବା ହେତୁ ତୁମମାନଙ୍କର ଚାକିରି ଖାଇଯାଉଛନ୍ତି। ଯେଉଁ ବ୍ୟବସାୟ କରି ତୁମେମାନେ ଡେଭଲପ୍ ହେଇଥାନ୍ତ, ସେହି ବ୍ୟବସାୟ ସେମାନେ କରି ନିଜକୁ ଡେଭଲପ୍ କରୁଛନ୍ତି। ଆଉ ତୁମେମାନେ ଯଦି ମୋତେ ସରକାର ଭାବେ ବାଛିବ, ତାହେଲେ ଏହି ଇହୁଦୀମାନଙ୍କୁ ଦେଶରୁ ତଡ଼ି ଦିଆଯିବ କିମ୍ବା ଏମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଡିଅର୍ ଷ୍ଟୁଡେଣ୍ଟସ୍, ଏହିଭଳି ଘଟଣା ପୂର୍ବେ ହେଉଥିଲା, ଯେମିତିକି ଜର୍ମାନୀରେ ହିଟଲର ଜିହୁଦୀମାନଙ୍କ ପ୍ରତି ଯେଉଁ କ୍ରୂର ବ୍ୟବହାର କରିଥିଲେ, ତାପରେ ହଜାର ହଜାର ଇହୁଦୀମାନଙ୍କୁ ଗ୍ୟାସ୍ ଚାମ୍ବର ଭିତରେ ଭରି କରି ମାରି ଦେଇଥିଲେ। ଦେଖନ୍ତୁ, ଯେତେବେଳେ ଇହୁଦୀମାନଙ୍କୁ ରୋମୀୟ ସମ୍ରାଟ ଇସ୍ରାଏଲରେ ପର୍ସିକ୍ୟୁଟ୍ କଲା, ସେତେବେଳେ ଏହି ଇହୁଦୀମାନେ ଦେଶ ଛାଡ଼ି ଅନ୍ୟାନ୍ୟ ଦେଶଗୁଡ଼ିକରେ ବସବାସ କଲେ। ଆଉ ଏମାନଙ୍କର ତ ବୁଦ୍ଧି ଅଧିକ। ଏହି ବୁଦ୍ଧି ବଳରେ ସେମାନେ ବଡ଼ ବଡ଼ ସାଇଣ୍ଟିଷ୍ଟ ମଧ୍ୟ ହୋଇପାରନ୍ତି, ତା ସହିତ ବଡ଼ ବଡ଼ ବିଜନେସମ୍ୟାନ୍ ମଧ୍ୟ ହୋଇପାରନ୍ତି। ଏମିତି ବିଭିନ୍ନ କ୍ଷେତ୍ରରେ ଏମାନେ ଡେଭଲପ୍ କରିଯାଆନ୍ତି। କିନ୍ତୁ ବର୍ତ୍ତମାନ ଆଜିକା ସମୟର କଥା ଯଦି ଚିନ୍ତା କରିବା, ଏହି ଇହୁଦୀମାନେ ଯେଉଁ ଦେଶରେ ବି ରହିଲେ, ସେହି ଦେଶର ସରକାର ଏମାନଙ୍କୁ କ'ଣ ଫୁଲମାଳ ପିନ୍ଧେଇକିରି ସ୍ୱାଗତ କରିଥାଏ। ଯେହେତୁ ଏମାନେ ଜ୍ଞାନୀ, ସାଇଣ୍ଟିଷ୍ଟ, ବଡ଼ ବଡ଼ ବିଜନେସମ୍ୟାନ୍ ହେଇଥିବା ହେତୁ ଏମାନଙ୍କୁ ଯେଉଁ ଦେଶ ବି ଆରାମସେ ଗ୍ରହଣ କରିଥାଏ। ଆଜିକା ସମୟରେ ଆପଣ ଦେଖିବେ, ନିଜ ଦେଶ ଇସ୍ରାଏଲକୁ ଛାଡ଼ିକିରି ଯେଉଁ ଯେଉଁ ଦେଶରେ ଇହୁଦୀମାନେ ଅଛନ୍ତି, ବିଶେଷ କରି ଏକ୍ଜାମ୍ପଲ୍ ଫର୍ ଆପଣ ଦେଖନ୍ତୁ, ଆମେରିକା କଥା ଚିନ୍ତା କରନ୍ତୁ। ଇସ୍ରାଏଲକୁ ଛାଡ଼ି ଯେତେ ଦେଶ ଅଛି, ସବୁଠାରୁ ଆମେରିକାରେ ଇହୁଦୀମାନେ ବହୁତ ପରିମାଣରେ ବସବାସ କରୁଛନ୍ତି। ସେଇଥିପାଇଁ ଆମେ ଯଦି ଦେଖିବା, ଆମେରିକାର ଅର୍ଥନୀତି ଉପରେ ଏଇଟା କାହାକୁ ବି ଅଛପା ନାହିଁ। ଆମେରିକା ଏତେ ଡେଭଲପ୍ କଣ୍ଟ୍ରି ହେବାର ପଛରେ ଏହି ଇହୁଦୀମାନଙ୍କର ହାତ ଯଥେଷ୍ଟ ରହିଛି। ହେଲେ ଆମେମାନେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଯେ ଏହି ଇହୁଦୀମାନେ କାହିଁକି ଏତେ ବୁଦ୍ଧିମାନ।
ଆଉ ଏହି ୟୁହୁଦୀମାନେ ହିଁ କାହିଁକି ସବୁ ଜାଗାରେ ସକ୍ସେସ୍ ହେଉଛନ୍ତି, ଏହି ଭିତରେ ଲୁଚି ରହିଥିବା ସେହି ରାଜଟା କ'ଣ, ତାକୁ ଆମେ ଆଜିର ଏହି କରେଣ୍ଟ ଆଫେୟାର ଷ୍ଟଡିରେ ଆଲୋଚନା କରିବା। ଦେଖନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ୟୁହୁଦୀମାନଙ୍କର ଧର୍ମ ହିସାବରେ ପ୍ରତ୍ୟେକ ଜଣେ ଜଣେ ବ୍ୟକ୍ତି ଧନ କମେଇବା ଦରକାର। ଏଇଟା ହେଉଛି ତାଙ୍କ ଧର୍ମର ସବୁଠାରୁ ମୂଳ ତତ୍ତ୍ୱ। ଆଉ ଏହି ୟୁହୁଦୀମାନଙ୍କ ହିସାବରେ ଯେଉଁମାନେ ଗରିବ ଅଛନ୍ତି, ସେମାନେ ବାସ୍ତବରେ ଜଣେ ଜଣେ ଅଭିଶପ୍ତ। ଆଉ ଏହି ୟୁହୁଦୀମାନେ ପ୍ରଚୁର ପରିମାଣରେ ଧନ ସଞ୍ଚୟ କରନ୍ତି ଏବଂ ଧନ ଉପାର୍ଜନ କରନ୍ତି। ଆଉ ସେମାନେ ସମାଜକୁ 10%ରୁ 20% ପର୍ଯ୍ୟନ୍ତ ଦାନ ମଧ୍ୟ କରନ୍ତି। ଆଉ ନମ୍ବର 2ରେ ଦେଖିବା, ଏହି ୟୁହୁଦୀମାନେ ତାଙ୍କ ଉପରେ ଯେଉଁ ଅଭିଶାପ ଥିଲା, ସେହି ଅଭିଶାପକୁ ସେମାନେ ବରଦାନ ଭାବରେ କନଭର୍ଟ କରିଦେଲେ। ଦେଖନ୍ତୁ, ୟୁହୁଦୀମାନଙ୍କୁ ଯେଉଁମାନେ ପର୍ସିକ୍ୟୁଟ୍ କରୁଥିଲେ, ସେହି କଥା ଯଦି ଆପଣ ଭାବିବେ, ସେତେବେଳେ ଆପଣ ହିଟଲର କଥା ହିଁ ଭାବିବେ। ସେମିତି କିଛି ନାହିଁ, କେବଳ ଯେ ହିଟଲର ହିଁ ସେମାନଙ୍କୁ ଏତେ ଅତ୍ୟାଚାର କରିଥିଲା ତାହା ନୁହଁ। ସେହି ମଧ୍ୟଯୁଗକୁ ଯଦି ଆପଣ ଫେରିଯିବେ, ମଧ୍ୟଯୁଗରେ ୟୁହୁଦୀମାନେ ସମ୍ପତ୍ତି ଏବଂ ଜମି କିଣି ପାରୁନଥିଲେ। ଆଉ ଏହି ୟୁହୁଦୀମାନଙ୍କୁ ମୁଖ୍ୟ ବସ୍ତିରେ ରହିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉନଥିଲା। ତେଣୁ ଏମାନେ ବସ୍ତିର ଅତି ନିକୁଚିଆ, ଅତି ଦୁର୍ଗନ୍ଧ ଏରିଆ ମାନଙ୍କରେ ଏମାନଙ୍କୁ ରହିବାକୁ ପଡ଼ୁଥିଲା। ସେହି ରହିବା ସ୍ଥାନକୁ କ'ଣ କୁହାଯାଉଥିଲା ଜାଣିଛନ୍ତି? ଗୋଦୋତ, ଗୋଦୋତ କୁହାଯାଉଥିଲା। ଆଉ ୟୁରୋପର ଲୋକମାନେ ମଧ୍ୟ ଏହି ୟୁହୁଦୀମାନଙ୍କୁ ବହୁତ ବହୁତ ଘୃଣା ମଧ୍ୟ କରୁଥିଲେ। ସେକ୍ସପିୟରଙ୍କ ଗୋଟିଏ ନାଟକ ରହିଛି, ଯାହାର ନାମ ଦ ମର୍ଚେଣ୍ଟ ଅଫ୍ ଭେନିସ୍। ଆଉ ଏହି ନାଟକରେ ଦର୍ଶାଇ ଦିଆଯାଇଥିଲା ଯେ ଇହୁଦୀମାନେ ଚୋର, ଡକାୟତ, ଲୁଟେରା ଭାବରେ। ଏହି ସାହିତ୍ୟରୁ ହିଁ ପଢ଼ି ଜଣାପଡ଼େ ଯେ ବାସ୍ତବରେ ସେହି ସମୟରେ ୟୁରୋପିଆନ ଲୋକମାନେ ୟୁହୁଦୀମାନଙ୍କୁ ବହୁତ ଘୃଣା କରୁଥିଲେ। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେଉଁମାନଙ୍କୁ ଅତ୍ୟଧିକ ହୀନ ଦେଖାଯିବ, ଯେଉଁମାନଙ୍କୁ ବେଶୀ ଘୃଣା କରାଯିବ, ଯେଉଁମାନଙ୍କୁ ବେଶୀ ତଳି ତଳାନ୍ତ କରାଯିବ, ସେମାନେ ହିଁ ଟପ୍କୁ ଉଠିବେ। ଆଉ ଏହିଭଳି କଷ୍ଟ ଗୁଡ଼ିକ ଏହି ୟୁହୁଦୀମାନଙ୍କ ପାଇଁ ଗୋଟିଏ ଅଭିଶାପ ସଦୃଶ ହୋଇଥିଲା। ଆଉ ଏହି ଅଭିଶାପକୁ ସେମାନେ କ'ଣ ଆଶୀର୍ବାଦରେ କନଭର୍ଟ କରିପାରିଛନ୍ତି। ୟୁହୁଦୀମାନେ ୟୁରୋପରେ କ'ଣ ସମ୍ପତ୍ତି କିଣି ପାରୁନଥିଲେ, ସେଇଥିପାଇଁ ସେମାନେ ଟ୍ରେଡ୍ ଏବଂ ବିଜନେସ୍ ଆରମ୍ଭ କରିଦେଲେ। ଆଉ ଏହି ୟୁହୁଦୀମାନେ ଟଙ୍କାକୁ ଉପାର୍ଜନ କରି ଜମା କରିକିରି ଗୋଟିଏ ବ୍ୟାଙ୍କ ମଧ୍ୟ ଠିଆ କରିଦେଲେ। ଆଉ ଅନ୍ୟମାନଙ୍କୁ ଏମାନେ ଇଣ୍ଟରେଷ୍ଟ ଭାବରେ ଟଙ୍କା ଦେବା ଆରମ୍ଭ କରିଦେଲେ, ଯାହାଫଳରେ ଏହି ୟୁହୁଦୀମାନେ ଖ୍ରୀଷ୍ଟିଆନମାନଙ୍କୁ ପଛରେ ପକାଇ ଏମାନେ ବହୁତ ଆଗକୁ ଆଗକୁ ବଢ଼ି ଚାଲିଲେ। ଖ୍ରୀଷ୍ଟିଆନମାନଙ୍କ ହିସାବରେ କାହାକୁ ଟଙ୍କା ଉଧାର ଦେଇକିରି ତାର କଳନ୍ତର ନେବା ତାହାକୁ ପାପ ମନା କରାଯାଇଥାଏ। କିନ୍ତୁ ୟୁହୁଦୀମାନେ ଏହାର ଉଲ୍ଟା କରିକିରି ଲୋକଙ୍କୁ ଟଙ୍କା ଉଧାର ଦେଇକିରି ମୋଟା ମୋଟା ଅଙ୍କର କଳନ୍ତର ନେଇ ପ୍ରଚୁରରୁ ପ୍ରଚୁର ପରିମାଣରେ ଧନ ଉପାର୍ଜନ କଲେ। ଆପଣ ଜାଣନ୍ତି, ପୃଥିବୀରେ ସର୍ବପ୍ରଥମେ ବ୍ୟାଙ୍କ ବ୍ୟବସ୍ଥା କେଉଁମାନେ ଆରମ୍ଭ କରିଥିଲେ? ଏହି ୟୁହୁଦୀମାନେ ହିଁ ବ୍ୟାଙ୍କ ବ୍ୟବସ୍ଥା ଆରମ୍ଭ କରିଥିଲେ। ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରି ଯାଇଥିଲା। ଆଉ ଏହାର ମୂଳ କାରଣ ହେଉଛି ଇହୁଦୀମାନେ ବୋଲି ହିଟଲର ସେମାନଙ୍କୁ ଦୋଷାରୋପ କରିଥିଲେ। ଏହି କାରଣରୁ 60 ଲକ୍ଷ ଇହୁଦୀଙ୍କୁ କ'ଣ ହିଟଲର ମାରି ଦେଇଥିଲେ। ଆଉ ଗୋଟିଏ ହେଲା, ଇହୁଦୀମାନେ ସଫଳ ହେବାର ମୂଳ କାରଣ ହେଉଛି ସେମାନଙ୍କର ଶିକ୍ଷା। ଆଉ ଇହୁଦୀମାନେ ଜାଣନ୍ତି, ଦୁନିଆରେ ଯଦି ସକ୍ସେସ୍ ହେବାର ଅଛି, ତାହେଲେ ଶିକ୍ଷାକୁ ଗୁରୁତ୍ୱ ଦେବା ନିହାତି ଜରୁରୀ। 2016ରେ ସାରା ବିଶ୍ୱରେ ଗୋଟିଏ ସର୍ଭେ ହେଇଥିଲା, କେଉଁ କମ୍ୟୁନିଟିର ଲୋକମାନେ ସବୁଠାରୁ ଅଧିକ ଏଜୁକେଟେଡ଼। ଆଉ ଏହି ରିସର୍ଚ୍ଚର ଫଳାଫଳ ଆସିଲା, ଦୁନିଆର ସବୁଠାରୁ ଏଜୁକେଟେଡ଼ ହେଉଛନ୍ତି ସେମାନେ ଜିଉସ୍ ମାନେ, ଜିହୁଦୀମାନେ। ଜଣେ ଇହୁଦୀ 13.4 ବର୍ଷ ସ୍କୁଲ ଶିକ୍ଷାରେ ଜୀବନଟା ବିତେଇଥାଏ। ସେମିତି 2 ନମ୍ବରରେ ଖ୍ରୀଷ୍ଟିଆନ ମାନେ 9.3 ବର୍ଷ ସ୍କୁଲରେ ବିତେଇଥାନ୍ତି। ଆଉ ଦେଖନ୍ତୁ, ଏତିକି ନୁହଁ, ହାଇ ଷ୍ଟଡିରେ ମଧ୍ୟ ଏହି ଜିଉସ୍ ମାନେ ହିଁ ସବୁଠାରୁ ଆଗରେ ଅଛନ୍ତି। ଏବେ ଚାଲନ୍ତୁ ଯିବା ଏମାନଙ୍କର ସାମାଜିକ ସଦ୍ଭାବନା। ଆପଣମାନେ ଯଦି ଦେଖିବେ ଏମାନଙ୍କର ପୁରା ଇତିହାସକୁ, ଏମାନଙ୍କୁ ଯୁଗ ଯୁଗ ପର୍ଯ୍ୟନ୍ତ ଅତ୍ୟାଚାର କରାଯାଇଛି, ତଥାପି ଏମାନେ ସଫଳ। ଆର କାରଣ ହେଉଛି କ'ଣ? ସାମାଜିକ ସଦ୍ଭାବନା। ଦେଖନ୍ତୁ, ଇହୁଦୀମାନେ ଯେ କେବଳ ଟଙ୍କା ଉପାର୍ଜନ କରି ରଖିବା ତାହା ନୁହଁ, ଏମାନଙ୍କର ଏଇଟା ମୂଳ ବିଷୟବସ୍ତୁ ନୁହଁ। ଏମାନେ ରୋଜଗାର କରି, ଧନ ଉପାର୍ଜନ କରି ଯେଉଁମାନଙ୍କୁ ଅତି ଆବଶ୍ୟକ ଧନ, ସେମାନଙ୍କୁ ଏମାନେ ଦେବା, ଏହା ହେଉଛି ଏମାନଙ୍କର ସବୁଠାରୁ ମୂଳ ବିଷୟବସ୍ତୁ। ଇହୁଦୀମାନଙ୍କ ହିସାବରେ the poor must be respective and protective। ମାନେ ଏହାର ଅର୍ଥ ହେଲା ଗରିବଙ୍କୁ ସମ୍ମାନ ଦେବେ ଏବଂ ସେମାନଙ୍କୁ ଗରିବରୁ ଉଦ୍ଧାର କରିବେ।
ଯଦି କୌଣସି ଗରିବ ଜିଉସ୍ ଲୋକ ଯଦି କୌଣସି ବିଜନେସ୍ ଆରମ୍ଭ କରେ, ତାହେଲେ ଏହି ଜିଉସ୍ ଲୋକମାନେ ତାକୁ ଆର୍ଥିକ ସାହାଯ୍ୟ ଦିଅନ୍ତି। ଆଉ ଯଦି କୌଣସି ଜିଉସ୍ ବ୍ୟକ୍ତି ବିଜନେସ୍ରେ ଯଦି ଡୁବିଯାଏ, ତାହେଲେ ଅନ୍ୟ ଜିଉସ୍ ମାନେ ତାକୁ ସେଠାରୁ ଉଦ୍ଧାର କରିବା ପାଇଁ ପୁରା ପରିଶ୍ରମ କରି ଲାଗି ପଡ଼ନ୍ତି, ଏମିତିକି ଉଦ୍ଧାର ପାଇବା ପର୍ଯ୍ୟନ୍ତ। ଏବେ ଚାଲନ୍ତୁ, ଏମାନେ ବିଜନେସ୍ରେ କାହିଁକି ସବୁଠାରୁ ଆଗରେ, ତାହା ଉପରେ ଆଲୋଚନା କରିବା। ଜିହୁଦୀ ଧର୍ମ ହିସାବରେ କୌଣସି ଜିହୁଦୀ ବେପାରୀକୁ ବେଇମାନି କରିବା ଉଚିତ ନୁହଁ। ଏମାନେ ତାଙ୍କ ଘରେ ଥିବା ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ଟଙ୍କାର ଆବଶ୍ୟକତା କ'ଣ ତାହା ଉପରେ ଶିଖେଇଥାନ୍ତି। ଯଦି କୌଣସି ଇହୁଦୀ ବ୍ୟକ୍ତିର ବିଜନେସ୍ ଖରାପ ଚାଲୁଅଛି, ବିଜନେସ୍ରେ ଡୁବି ଯାଇଅଛି, ତାହେଲେ ସେମାନେ ପିଲାମାନଙ୍କ ସାମ୍ନାରେ ଏହା ଉପରେ ଆଲୋଚନା କରନ୍ତି ନାହିଁ। ଆଉ ଏହି ଇହୁଦୀମାନେ ଘରେ ଥିବା ଛୁଆମାନଙ୍କୁ ଟଙ୍କା କେମିତି ସଞ୍ଚୟ କରାଯିବ, ଏହାର ଅପବ୍ୟୟ କରାଯିବ ନାହିଁ କେମିତି, ଏଭ୍ରିଥିଙ୍ଗ ସେମାନଙ୍କୁ ଶିଖେଇ ଦେଇଥାନ୍ତି। ଆଉ ମଧ୍ୟ ଜାଣିଥାନ୍ତୁ ଯେ ଏହି ଇହୁଦୀମାନଙ୍କର ଯେତେ ବି ସମ୍ପତ୍ତି ଥାଉ, ସେମାନେ କାହାକୁ ପ୍ରକାଶ ମଧ୍ୟ କରନ୍ତି ନାହିଁ, ମୋର ଏତିକି ଅଛି, ସେତିକି ଅଛି ବୋଲି। ଆଉ ଇହୁଦୀ ପିତାମାତା ନିଜର ସନ୍ତାନମାନଙ୍କୁ ଟଙ୍କା କେମିତି ସଞ୍ଚୟ କରାଯିବ, ଟଙ୍କାର ଆବଶ୍ୟକତା କ'ଣ, ଏହାର ଉପରେ କେମିତି ଲୋଭ ରଖାଯିବ, ଅଧିକରୁ ଅଧିକ କେମିତି ବଢ଼ାଯିବ, ସେଇଥିପାଇଁ ସେମାନେ ସେମାନଙ୍କୁ ଟ୍ରେନିଂ ଦେବାକୁ ଯାଇକିରି ଘରେ କ'ଣ ଟଙ୍କା ଜମା କରିବା ପାଇଁ କୌଣସି ଗୋଟିଏ କୁଣ୍ଡି ରଖନ୍ତି। ଆଉ ପର୍ବପର୍ବାଣୀରେ ସେହି ଛୁଆମାନଙ୍କୁ ଟଙ୍କାର ଅଫର୍ ଦେଇଥାନ୍ତି। ଆଉ ଏଇ ଛୁଆମାନେ ସେହି ଟଙ୍କାକୁ ଖର୍ଚ୍ଚ ନକରି ସେମାନେ ଜମା କରି କରି ଅଧିକରୁ ଅଧିକ ବଢ଼େଇଥାନ୍ତି। ଆଉ ଅଧିକ ଟଙ୍କା ହେଇଗଲା ପରେ ସେହି ଛୁଆମାନେ ସେହି ଟଙ୍କାକୁ ନେଇ ତାଙ୍କ ପିତାମାତାକୁ ଅଫର୍ କରିଥାନ୍ତି ଯେ ବିଜନେସ୍ରେ ଆଗକୁ ବଢ଼ ବୋଲି। ବର୍ତ୍ତମାନ ଆମେ ଯିବା ଏମାନଙ୍କର ରିଲେସନସିପ୍ ଏବଂ ନେଟୱାର୍କିଂ। ଦେଖନ୍ତୁ, ଜୀବନରେ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସାମାଜିକ ସମ୍ପର୍କ ଭଲ ରହିବା ଦରକାର ଏବଂ ନେଟୱାର୍କିଂ ମଧ୍ୟ ଭଲ ରହିବା ଦରକାର। ଏମାନେ ସେଇମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତି ଯେଉଁମାନେ ବିଜନେସ୍ ଭଲ ଜାଣନ୍ତି ଆଉ ବିଜନେସ୍ରେ ଯେଉଁମାନଙ୍କର ସଚୋଟତା ରହିଛି। ସେହିଭଳି ଲୋକମାନଙ୍କ ସହିତ ଏମାନେ ମିଳାମିଶା କରନ୍ତି, ସେମାନଙ୍କର କଣ୍ଟାକ୍ଟରେ ସବୁବେଳେ ରୁହନ୍ତି। ଆଉ ଏହି ଇହୁଦୀମାନେ ତାଙ୍କର ପର୍ବପର୍ବାଣୀରେ ପରସ୍ପର ମଧ୍ୟରେ ନିଶ୍ଚିତ ସେମାନେ ମିଳାମିଶା କରନ୍ତି ଆଉ ଚର୍ଚ୍ଚା ମଧ୍ୟ କରନ୍ତି, କିଏ କେଉଁ କାମ କରି କେତେ ଆଗକୁ ଗଲାଣି। ଆଉ ଯଦି କେହି ସକ୍ସେସ୍ ହେଇପାରିନାହାନ୍ତି, ତାହେଲେ ଏକାଠି ହୋଇଯାଆନ୍ତି ତାହାକୁ ସାହାଯ୍ୟ କରିବା ପାଇଁ। ଏହି ଇହୁଦୀମାନଙ୍କର ମନ୍ଦିରକୁ ସିନେଗୋଗସ୍ କହନ୍ତି। ପ୍ରତି ରବିବାର ସେମାନେ ସେଠାକୁ ଯାଆନ୍ତି ଏବଂ ସେମାନେ ଏକାଠି ହୁଅନ୍ତି ଆଉ ସେମାନଙ୍କର ସମ୍ପର୍କକୁ ଆଉ ମଜବୁତ ମଧ୍ୟ କରନ୍ତି। ଆମ ସମାଜରେ ଆମେ ଦେଖିଛୁ, କିଛି ଲୋକ ଯଦି ପାଇଗଲେ, ଅଧିକ ଧନୀ ହେଇଗଲେ, ତାହେଲେ ଗରିବ ଲୋକଙ୍କ ଠାରୁ ଦୂରେଇ ଯିବା ପାଇଁ ଚାହାନ୍ତି, ଏଇଥିପାଇଁ କି କାଳେ ଏଇ ଲୋକ ମୋତେ ଟଙ୍କା ମାଗିପାରେ। ସେଇଥିପାଇଁ ସେମାନେ କେବଳ ଧନୀ ହେଇକିରି ଆଉ ଗୋଟେ ଧନୀ ଲୋକ ସହିତ ହିଁ ସମ୍ପର୍କ ରଖିଥାନ୍ତି। ଏଇଟା ବିଶେଷ କରି ଆମ ଦେଶରେ ପ୍ରାୟତଃ ଦେଖାଯାଇଥାଏ। ସେଇଥିପାଇଁ ଆମ ଦେଶରେ କେବଳ ଧନୀ ଧନୀ ହିଁ ହେଇ ହେଇଯାଉଛି ଏବଂ ଗରିବ ଆଉ ଅଧିକ ଗରିବ ହିଁ ହେଇ ହେଇଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ସମୟରେ ବିଖ୍ୟାତ ଧନୀ ଜିଉସ୍ ଏବଂ ବିଖ୍ୟାତ ବୈଜ୍ଞାନିକମାନଙ୍କ ବିଷୟରେ ଆଲୋଚନା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓର ପ୍ରାରମ୍ଭରୁ ହିଁ ମୁଁ ଆପଣମାନଙ୍କୁ କହିଥିଲି ନା, ଆମେରିକା କାହିଁକି ଏତେ ଧନୀ, ତା ଉପରେ କହିଥିଲି। ଦେଖନ୍ତୁ, ଆମେରିକା ଜାତି, ଧର୍ମ, ବର୍ଣ୍ଣ ତାହା ଉପରେ ସେ ମାଇନା ରଖେ ନା। ତାକୁ ଦରକାର ତାର ରାଷ୍ଟ୍ର କିଭଳି, ତାର ଦେଶ ଅଧିକରୁ ଅଧିକ ଧନୀଶାଳୀ ହେଇପାରିବ। ସେଇଥିପାଇଁ ସେ ଅଧିକାଂଶ କ୍ଷେତ୍ରରେ ଜିଉସ୍ମାନଙ୍କୁ ସେ ସ୍ଥାନ ଦେଇଛି ତା ଦେଶରେ। ଆଉ କେଉଁ କାଳରୁ ଏହି ଜିଉସ୍ ମାନେ ସେହି ଦେଶରେ ଅଲରେଡ଼ି ଇଷ୍ଟାବ୍ଲିଶ କରି ଆସୁଅଛନ୍ତି। ଆଉ ମୁଁ ତ କହିଥିଲି ଆଗରୁ, ଜିଉସ୍ ମାନେ ଅଧିକ ବୁଦ୍ଧିମାନ ଆଉ ଅଧିକ କୁଶଳୀ। ଏମାନେ ଯେଉଁଠି ରହିବେ, ସେଇ ଜାଗାକୁ ସୁନା ବନେଇଦେବେ। ସେଇଥିପାଇଁ ଆମେରିକା ଏହି ଜିଉସ୍ ମାନଙ୍କୁ ତାର ଦେଶରେ ସ୍ଥାନ ଦେଇଛି। ଆଉ ବର୍ତ୍ତମାନ ସମୟରେ ଆମେରିକାର ଡେଭଲପମେଣ୍ଟ ପାଇଁ ଏହି ଜିଉସ୍ ମାନଙ୍କର ଅବଦାନ ବହୁତ ଅଧିକ। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ନିଶ୍ଚିତ ଫେସବୁକ୍ ଚଲାଉଥିବେ ନା? ଏହି ଫେସବୁକ୍ର ମାଲିକ କିଏ ଜାଣିଛନ୍ତି? ମାର୍କ ଜୁକେରବର୍ଗ। ମାର୍କ ଜୁକେରବର୍ଗ, ଯିଏକି ଜଣେ ଜିହୁଦୀ। ଆଉ ସେମିତି ଗୁଗଲର ଫାଉଣ୍ଡର କିଏ ଜାଣିଛନ୍ତି? ସେ ହେଉଛନ୍ତି ବାସ୍କିନ୍ ରବିନ୍ସ, ସିଏ ମଧ୍ୟ ଜଣେ ଜିହୁଦୀ। ସେମିତି ଷ୍ଟାରବକ୍ସ, ୱାର୍ନର ବୁକ୍ସ, କାଲଭିନ୍ କ୍ଲିନ୍, ତିଲ୍ଡ, ବ୍ଲାକ୍ ରକ୍, ଏମାନେ ସବୁ ଜଣେ ଜଣେ ଜିହୁଦୀ। ଆଉ ଏମାନେ ୱାର୍ଲଡ ଲିଡିଂ କମ୍ପାନୀରେ କାମ କରୁଅଛନ୍ତି। ଆଉ ମଧ୍ୟ ଏହି ୱାର୍ଲଡ ଲିଡିଂ କମ୍ପାନୀର ଫାଉଣ୍ଡର ହେଉଛନ୍ତି ଜଣେ ଜିହୁଦୀ ମଧ୍ୟ। ଦେଖନ୍ତୁ, ଦୁନିଆରେ ତ ଅନେକ ପ୍ରକାରର ଧର୍ମର ଏବଂ ଜାତିର ଲୋକେ ବସବାସ କରି ଆସୁଛନ୍ତି। ଦୁନିଆରେ ଯେତେ ଜାତି ଧର୍ମର ଲୋକ ବସବାସ କରି ଆସୁଛନ୍ତି, ସେଥିମଧ୍ୟରୁ ଏହି ଜିଉସ୍ ଜାତିର ଲୋକ ସଂଖ୍ୟା ହେଉଛନ୍ତି ପ୍ରାୟତଃ କ'ଣ 1.5 କୋଟି ଲୋକ। ମାନେ କହିବାକୁ ଗଲେ ସାରା ଦୁନିଆରେ ଯେତିକି ଲୋକ ରହୁଛନ୍ତି, ସେଥିମଧ୍ୟରୁ 0.2% ଲୋକ ହେଉଛନ୍ତି ଇହୁଦୀ।
ଆଉ ଦୁନିଆରେ ଯେତେ ସବୁ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଅଛି, ସେଇଠିର ମାଲିକ ଗୁଡ଼ିକ ହେଉଛନ୍ତି ଏହି ଜିହୁଦୀ ଲୋକମାନେ। ଆଉ ସେଇଥିପାଇଁ ହିସାବ କଲେ ପ୍ରତି ଚାରିଜଣ ଜିଉସ୍ମାନଙ୍କ ମଧ୍ୟରୁ ଜଣେ କରୋଡ଼ପତି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦୁନିଆରେ ଯେତେ ସବୁ ଦେଶ ଅଛି, ସବୁଠାରୁ ଅଧିକ ଜିଉସ୍ ରହୁଥିବା ଦେଶ ହେଉଛି ଇସ୍ରାଏଲକୁ ଛାଡ଼ିକିରି ଆମେରିକାରେ ଅଧିକ ରହୁ। ଆଉ ଆମେରିକାର ପ୍ରତି ଗୋଟିଏ ଗୋଟିଏ ଜିଉସ୍ ମାନଙ୍କର ଇୟରଲି ଇନକମ୍ ହେଉଛି 46% US dollar, ମାନେ 1 ଲକ୍ଷ ଡଲାର। ଦୁନିଆରେ 90% ମିଡ଼ିଆକୁ କେବଳ ଛଅଟି କମ୍ପାନୀ କଣ୍ଟ୍ରୋଲ କରୁଛି, ଆଉ ସେହି ଛଅଟି କମ୍ପାନୀର ମାଲିକ ହେଉଛନ୍ତି ଏହି ଜିଉସ୍ ମାନେ। ଯେମିତିକି ଫେସବୁକ୍ର ଫାଉଣ୍ଡର ମାର୍କ ଜକରବର୍ଗ, ଯିଏକି ଜଣେ ଜିଉସ୍। ସେଇଥିପାଇଁ ୟାଙ୍କର net worth billions of billions of dollar। ଯିଏକି ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଅଛନ୍ତି, ସେଥିମଧ୍ୟରୁ ଇଏ ଜଣେ ଟପ୍ରେ ଅଛନ୍ତି। ସେମିତି ଦୁନିଆର 6 ନମ୍ବର ଧନୀ ଲୋକ ହେଉଛନ୍ତି, ସେ ବି ଜଣେ ଜିହୁଦୀ, ଯାହାର ନାମ ଲେରି ପେଜ୍, ଯିଏକି ଗୁଗଲର କୋ ଫାଉଣ୍ଡର। ଆଉ ସେମିତି ତାଙ୍କର ଯଦି ଲିଷ୍ଟ ବାହାର କରିବା, ବହୁତ ଲମ୍ବା ଲିଷ୍ଟ ବାହାରିଯିବ। ତ ଚାଲନ୍ତୁ ବର୍ତ୍ତମାନ ଡିସ୍କସ୍ କରିବା ସାରା ପୃଥିବୀରେ ଯେତେ ଦେଶ ଅଛି, ସେଥିମଧ୍ୟରୁ 10ଟି ଦେଶ ଯେଉଁଠିକି ବହୁତ ପରିମାଣରେ ଜିହୁଦୀମାନେ ବସବାସ କରିଆସୁଛନ୍ତି, ସେହି ଦେଶ ଗୁଡ଼ିକର ନାମ ମୁଁ କହିଦେଉଛି। ପ୍ରଥମେ 10 ନମ୍ବର ପଏଣ୍ଟରେ ବ୍ରାଜିଲ ଦେଶ। ଏହି ଦେଶରେ ପ୍ରାୟତଃ 93,000 ଜିହୁଦୀମାନେ ବସବାସ କରିଆସୁଛନ୍ତି, ଯାହାକି ବ୍ରାଜିଲର ଜନସଂଖ୍ୟା ଠାରୁ 0.04%। ଆଉ ବର୍ତ୍ତମାନ 9 ନମ୍ବରକୁ ଯିବା, ତାହା ହେଉଛି କ'ଣ? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ପ୍ରାୟତଃ ଇହୁଦୀମାନେ 1,13,400 ଇହୁଦୀମାନେ ବସବାସ କରି ଆସୁଛନ୍ତି। ଏମାନଙ୍କର ଜନସଂଖ୍ୟା ଅଷ୍ଟ୍ରେଲିଆ ଜନସଂଖ୍ୟାର 0.46%। ତାପରେ ନେକ୍ସଟ ଦେଶ ଜର୍ମାନୀ, ଯାହାକି 8 ନମ୍ବରରେ। ଆପଣମାନେ ତ ଭଲ ଭାବରେ ଜାଣିଥିବେ ଇତିହାସରୁ ଯେ ସେହି ସମୟର କଥା, ହିଟଲର ସମୟର କଥା, ଜର୍ମାନୀରେ ଇହୁଦୀମାନେ ବସବାସ କରି ଆସୁଥିଲେ ଏବଂ ଏହି ଇହୁଦୀମାନଙ୍କୁ ହିଟଲର କିଭଳି ଭାବେ ହତ୍ୟା କରିଥିଲା। ସେହି ଦିନଠାରୁ ଆଜି ଦିନ ପର୍ଯ୍ୟନ୍ତ ପ୍ରାୟତଃ 1,16,000 ଇହୁଦୀମାନେ ସେଠି ବସବାସ କରି ଆସୁଛନ୍ତି, ଯାହାକି ଜର୍ମାନୀର ଜନସଂଖ୍ୟାର 0.14%। ତାପରେ 7 ନମ୍ବରରେ ଆସୁଛି ରୁଷିଆ। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ରୁଷିଆରେ 1,72,000 ଇହୁଦୀମାନେ ରହି ଆସୁଛନ୍ତି, ଯାହାକି ରୁଷିଆର ଜନସଂଖ୍ୟାର 0.12%। ତାପରେ ନେକ୍ସଟ ଦେଶ 6 ନମ୍ବର ଆର୍ଜେଣ୍ଟିନା। ଏହି ଆର୍ଜେଣ୍ଟିନା ଦେଶରେ 1,80,000 ଇହୁଦୀମାନେ ରହି ଆସୁଛନ୍ତି, ଯାହାକି ଏହାର ଜନସଂଖ୍ୟାର 0.41%। ତାପରେ 5 ନମ୍ବରରେ ୟୁନାଇଟେଡ୍ କିଙ୍ଗଡମ୍। ଏହି ୟୁନାଇଟେଡ୍ କିଙ୍ଗଡମ୍ରେ ଇହୁଦୀମାନେ 2,90,000 ଲୋକ ବସବାସ କରୁଛନ୍ତି, ଯାହାକି ଏହାର ଜନସଂଖ୍ୟାର 0.43%। ତାପରେ ନମ୍ବର 4ରେ କାନାଡ଼ା ଦେଶ ଆସେ। ଏହି କାନାଡ଼ା ଦେଶରେ ବହୁ କାଳରୁ ଇହୁଦୀମାନେ ବସବାସ କରି ଆସୁଛନ୍ତି। ଏଠି ପ୍ରାୟତଃ 3,90,500 ଇହୁଦୀମାନେ ବସବାସ କରୁଛନ୍ତି। ତାପରେ ନେକ୍ସଟ ଦେଶ 3 ନମ୍ବରରେ ଫ୍ରାନ୍ସ। ଏହି ଫ୍ରାନ୍ସ ଦେଶରେ ବହୁତ ପରିମାଣରେ ଇହୁଦୀମାନେ ବସବାସ କରି ଆସୁଛନ୍ତି। ସେହି ସଂଖ୍ୟା ହେଲା ପ୍ରାୟତଃ 4,53,000, ଯାହାକି ଫ୍ରାନ୍ସର ଜନସଂଖ୍ୟାର 0.70%। ତାପରେ 2 ନମ୍ବର ଦେଶ ହେଲା ଆମେରିକା। ଆଉ ଏହି ଆମେରିକାରେ
7,06,000 ଜିଉସ୍ ରହୁଛନ୍ତି,
ଯାହାକି ଆମେରିକାର ଜନସଂଖ୍ୟାର 1.7%। ଯାହାକି ମୁଁ ଆଗରୁ କହିଥିଲି ନା, ଆମେରିକାରେ ବଡ଼ ବଡ଼ ବିଜନେସମ୍ୟାନ୍, ବଡ଼ ବଡ଼ ବୈଜ୍ଞାନିକମାନେ ଏବଂ ବଡ଼ ବଡ଼ ପଲିଟିକ୍ସ ମ୍ୟାନ୍ ମାନେ ମଧ୍ୟ ଜିଉସ୍। ତାପରେ ଲାଷ୍ଟରେ 1 ନମ୍ବରରେ ଆସେ ଜିଉସ୍ କଣ୍ଟ୍ରି, ଯାହାକି ଇସ୍ରାଏଲ। ଇସ୍ରାଏଲ ସାରା ପୃଥିବୀର ଗୋଟିଏ ମାତ୍ର ଦେଶ ଯେଉଁଠିକି ଇହୁଦୀମାନେ ବହୁ ସଂଖ୍ୟକ ଅଟନ୍ତି। 2023 ଜନଗଣନା ହିସାବରେ ଇସ୍ରାଏଲରେ ଜିଉସ୍ମାନଙ୍କର ସଂଖ୍ୟା ପ୍ରାୟତଃ 97 ଲକ୍ଷ। ତାକୁ ଯଦି ଆମେ ପଏଣ୍ଟରେ କହିବା, 9.73 ମିଲିୟନ। ପ୍ରିୟ ଛାତ୍ରଛାତ୍ରୀ, ଦୁନିଆରେ ଜିଉସ୍ ମାନେ ହିଁ ସବୁ କ୍ଷେତ୍ରରେ କାହିଁକି ଆଗୁଆ, ତାହା ଉପରେ ନେଇକରି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ବାକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ଆଗକୁ ଆହୁରି ନଲେଜେବଲ୍ ଭିଡ଼ିଓ ଗୁଡ଼ିକ ଆସିବ। ଆଉ ଆପଣଙ୍କର ମତାମତ ବା ଫିଡ଼ବ୍ୟାକ୍ ଗୁଡ଼ିକ କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚିତ ଲେଖନ୍ତୁ। ଧନ୍ୟବାଦ। ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ।